ମୋ ପ୍ରିୟମାନେ, ପିତା ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଆଜି ଅନେକଙ୍କ ଜୀବନକୁ ଯଦି ଆମେମାନେ ଦେଖିବା, ସେମାନଙ୍କ ଜୀବନରେ ଯେ ଚମତ୍କାର ହେଉ, ଆଶ୍ଚର୍ଯ୍ୟ କ୍ରିୟା କାର୍ଯ୍ୟ ହେଉ, ଏହା ସେମାନେ ଆଶା କରନ୍ତି। ରୋଗରୁ ସେମାନେ ସୁସ୍ଥତା ପାଇଯାଆନ୍ତୁ, ସେମାନଙ୍କ ପୁଅ ଝିଅମାନଙ୍କର ଭବିଷ୍ୟତରେ କୌଣସି ଆଶ୍ଚର୍ଯ୍ୟକର୍ମ ଦେଖାଯାଉ, ଏହା ଆଜି ପ୍ରତ୍ୟେକ ମା ବାପାଙ୍କର ଇଚ୍ଛା ଅଟେ। ତେବେ ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଏପରି ପରିସ୍ଥିତିରେ କ'ଣ ସବୁ କହିବା ପାଇଁ ଚାହାନ୍ତି, ଆମେମାନେ ନିତାନ୍ତ ତାଙ୍କ ବାକ୍ୟକୁ ଧ୍ୟାନ କରିବା ଦରକାର। ତାଙ୍କ ବାକ୍ୟ ଅନୁସାରେ ଆମେମାନେ ଆଗକୁ ବଢ଼ିବା ଦରକାର। ତେବେ ଆସନ୍ତୁ ପଢ଼ିବା ମାର୍କ 9:23। ସେଥିରେ ଯୀଶୁ ତାଙ୍କୁ କହିଲେ, କ'ଣ କହିଲ? ଯଦି କରିପାରନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ପ୍ରଭୁଙ୍କ ବାକ୍ୟରେ ଆମ୍ଭେମାନେ ପଢ଼ିଲୁ, ବିଶ୍ୱାସୀଙ୍କ ପକ୍ଷରେ ସମସ୍ତ ହିଁ ସମ୍ଭବ। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କ ଜୀବନରେ ଯଦି କୌଣସି ଅସାଧ୍ୟ ବିଷୟ ରହିଅଛି ବୋଲି ଆମ୍ଭେମାନେ ମନେ କରୁଅଛୁ, ତେବେ ତହିଁର ଏକ କାରଣ ହେଉଛି ଅବିଶ୍ୱାସ। ଆମ୍ଭେମାନେ ଗୋଟିଏ ଭାଇଙ୍କ ସମ୍ବନ୍ଧରେ ଆମ୍ଭେମାନେ ଅଳ୍ପ କି ଚିନ୍ତା କରିବା। ଗୋଟିଏ ଭାଇ ମୋ ନିକଟକୁ ଆସିଲେ, ପୁଣି କହିଲେ, ଆଜ୍ଞା ପାଳକ ବାବୁ, ମୋର ଦେହ ବହୁତ ଖରାପ ହୋଇଅଛି। ମୁଁ ତାଙ୍କୁ ପଚାରିଲି, ତୁମର କ'ଣ ସମସ୍ୟା ହୋଇଅଛି? ସେ ମୋତେ କହିଲେ, ଡାକ୍ତରଙ୍କ ପରାମର୍ଶ କ୍ରମେ, ଡାକ୍ତରଙ୍କ ସୂଚନା ଅନୁସାରେ ମୁଁ ଫୋର୍ଥ ଷ୍ଟେଜ୍ କ୍ୟାନ୍ସରରେ ପୀଡ଼ିତ। ତେବେ ମୁଁ ତାଙ୍କୁ କହିଲି, ତୁମର କ'ଣ ପରମେଶ୍ୱର ନାହାନ୍ତି? ପ୍ରଭୁ ଯୀଶୁ କ'ଣ ଆଜି ତୁମକୁ ସୁସ୍ଥ କରିପାରିବେ ନାହିଁ? ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେ ଭାଇ ଜଣକ କହିଲେ, ନିଶ୍ଚୟ କରିବେ। ନାଇଁ ଆଜ୍ଞା, ମୋତେ ଡାକ୍ତର କହିଥିଲେ ପ୍ରଥମ ଷ୍ଟେଜ୍ରେ ଯଦି ମୁଁ ଥାଆନ୍ତି, ମୋର ଆଜି ଏହି ଅବସ୍ଥା ହେଇପାରିନଥାନ୍ତା। ତେବେ ମୁଁ ତାଙ୍କୁ କହିଲି, ଯୀଶୁଙ୍କ ନିମନ୍ତେ ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ, ଦଶମ କୌଣସି ଷ୍ଟେଜ୍ର କିଛି ମାନେ ନାହିଁ। ସେ ଯେପରି ଅଟନ୍ତି, ସେପରି ସେ ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ ଅଟନ୍ତି। ତାଙ୍କଠାରେ କୌଣସି ରୋଗ କେବେ ଅସାଧ୍ୟ ହୋଇନାହିଁ କି ହୋଇପାରିବ ନାହିଁ। ଏଥିରେ ପ୍ରଭୁଙ୍କ ଲୋକମାନେ, ଆମେମାନେ କ'ଣ ଶିକ୍ଷା ଲାଭ କରିବାକୁ ପାଉଅଛୁ? ବିଶ୍ୱାସୀଙ୍କ ପକ୍ଷରେ ସମସ୍ତ ବିଷୟ ସମ୍ଭବ ଅଟେ। ଯଦି ଆମ୍ଭମାନଙ୍କ ଠାରେ ରୋଗ ସୁସ୍ଥ ପରମେଶ୍ୱର ଯେ କରନ୍ତି, ଏହି ବିଶ୍ୱାସ ଯଦି ଆମମାନଙ୍କଠାରେ ରହିଅଛି, ଆମେମାନେ ନିଶ୍ଚୟ ଏବେ ହିଁ ତାଙ୍କ ଆଶ୍ଚର୍ଯ୍ୟ ଶକ୍ତିକୁ ଆମ୍ଭମାନଙ୍କ ଶରୀରରେ, ଜୀବନରେ, ପରିବାରରେ ଆମେମାନେ ନିଶ୍ଚୟ ଅନୁଭବ କରିପାରିବା। ଏଣୁ ମୁଁ ଆପଣମାନଙ୍କୁ କହୁଛି, ଜୀବନର ପରିସ୍ଥିତି ଯାହା ହେଉନା କାହିଁକି, ଆପଣଙ୍କ ବିଶ୍ୱାସ କେବେ ମଧ୍ୟ ଲୋପ ପାଇବାକୁ ଦିଅନ୍ତୁ ନାହିଁ। ଯେହେତୁ ଯାହାର ଜୀବନରେ ବିଶ୍ୱାସ ଯେତେ ମଜବୁତ ଥାଏ, ଯେତେ ବଳିଷ୍ଠ ଥାଏ, ତାହାର ଜୀବନ ସେତେ ଆନନ୍ଦରେ ପରିପୂର୍ଣ୍ଣ ହୋଇ ସେ ବିତାଇ ପାରିବେ। ଏଣୁ ଆମ୍ଭେମାନେ ଆପଣା ବିଶ୍ୱାସ ଜୀବନକୁ ପ୍ରତିଦିନ ପରୀକ୍ଷା କରିବା ଦରକାର। ଯଦି କୌଣସି ପରିସ୍ଥିତି ଦେଖି ଆମ୍ଭେମାନେ ଭୟଭୀତ ହୋଇଯାଉଅଛୁ, ଚିନ୍ତାରେ ଭାଙ୍ଗି ପଡ଼ୁଅଛୁ, ତେବେ ଆମ୍ଭେମାନେ ଏହା ମଧ୍ୟ ବୁଝିଯାଉ ଯେ ଆମ୍ଭମାନଙ୍କ ଜୀବନରେ ଯେପରି ବିଶ୍ୱାସ ପବିତ୍ର ବାକ୍ୟ ବାଇବଲ ଆମ୍ଭମାନଙ୍କୁ କହୁଅଛି ବା ଶିକ୍ଷା ଦେଇଅଛି, ସେହିପରି ବିଶ୍ୱାସ ଆମ୍ଭମାନଙ୍କ ଠାରେ ଦେଖାଯାଉନାହିଁ ବା ବିଶ୍ୱାସରେ ଆମ୍ଭେମାନେ ଊଣା ପଡ଼ିଯାଇଅଛୁ। ଏଣୁ ପ୍ରଭୁଙ୍କଠାରେ ପିତର ବା ଶିଷ୍ୟମାନେ ଯେପରି ପ୍ରାର୍ଥନା କରି କହିଲେ, ପ୍ରଭୁ, ଆମମାନଙ୍କର ବିଶ୍ୱାସକୁ ବଢ଼ାନ୍ତୁ, ବଢ଼ାଇ ଦିଅନ୍ତୁ, ଏହି ପ୍ରାର୍ଥନା ଆମ୍ଭେମାନେ ମଧ୍ୟ ପ୍ରତିଦିନ ଯଦି ପ୍ରଭୁଙ୍କଠାରେ ଯାଇ ଅଳି କରିବା, ମାଗିବା, ତେବେ ସେ ଆମ୍ଭମାନଙ୍କର ବିଶ୍ୱାସକୁ ନିଶ୍ଚୟ ବଢ଼ାଇ ଦେବେ। ପୁଣି ଆମ୍ଭମାନଙ୍କଠାରେ କୌଣସି ସମସ୍ୟା ଆସିଲେ ମଧ୍ୟ ଆମ୍ଭେମାନେ କେବେ ପଛଘୁଞ୍ଚା ହେବା ନାହିଁ। ପରମେଶ୍ୱରଙ୍କଠାରେ ସଦା ସର୍ବଦା ଆମ୍ଭେମାନେ ସ୍ଥିରୀକୃତ ଭାବେ ରହିପାରିବା। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବିଶ୍ୱାସ ଜୀବନ ବହୁତ ଉତ୍ତମ, ଆନନ୍ଦରେ ପରିପୂର୍ଣ୍ଣ ଜୀବନ ଅଟେ। ଏଣୁ ବିଶ୍ୱାସରେ ଆମେମାନେ ମଜବୁତ ହେବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ଆମେମାନେ ପ୍ରତିଦିନ ଅଧ୍ୟୟନ କରିବା ଦରକାର। ସେ ବାକ୍ୟରେ ଆମେମାନେ ଜୀବନ ସଜାଡ଼ିବା ଦରକାର। ତେବେ ଆମ୍ଭମାନଙ୍କ ଜୀବନରେ ଯେତେ କ'ଣ ବିପଦ ଆସିଲେ ମଧ୍ୟ, ପରିସ୍ଥିତି କେତେ ପ୍ରତିକୂଳ ହେଲେ ମଧ୍ୟ, ଆମେମାନେ କେବେ ମଧ୍ୟ ବିଚଳିତ ହେବା ନାହିଁ, କିମ୍ବା ଟଳିବା ନାହିଁ, କିମ୍ବା ଭାଙ୍ଗି ପଡ଼ିବା ନାହିଁ। ଏଣୁ ବିଶ୍ୱାସକୁ ଆମ୍ଭେମାନେ ସର୍ବଦା ବଜାୟ ରଖିବା ବହୁତ ଜରୁରୀ ଅଟେ। ଯଦି ଆମ୍ଭେମାନେ ମନେ କରୁଅଛୁ ବା ଚାହୁଁଅଛୁ ଯେ ଆମ୍ଭେମାନେ ସର୍ବ ଅବସ୍ଥାରେ ସୁସ୍ଥିର ହୋଇ ରହିବୁ, ଆନନ୍ଦରେ ରହିବୁ, ପରମେଶ୍ୱରଙ୍କର ଜୀବନ ଯେଉଁ ଦାନ ଅଟେ ତାହାକୁ ଆମ୍ଭେମାନେ ଉପଭୋଗ କରିବୁ, ତେବେ ବିଶ୍ୱାସରେ ରହିବା, ବିଶ୍ୱାସରେ ବଳବାନ ହେବା, ବିଶ୍ୱାସରେ ଆମ୍ଭେମାନେ ମଜବୁତ ହେବା, ଏହା ବହୁତ ଜରୁରୀ ରହିଅଛି। ତେବେ ଆସନ୍ତୁ ଆମ୍ଭେମାନେ ଆପଣା ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ବିଶ୍ୱାସରେ ମଜବୁତ ହେବା ନିମନ୍ତେ ପ୍ରାର୍ଥନା କରିବା। ପ୍ରିୟ ପିତା ପରମେଶ୍ୱର ପ୍ରଭୁ, ତୁମ ହସ୍ତରେ ଆମେ ପ୍ରତ୍ୟେକ ଆପଣା ଜୀବନକୁ ଦେଉଅଛୁ। ଆମମାନଙ୍କ ଜୀବନର ସମସ୍ତ ଅବିଶ୍ୱାସକୁ ସନ୍ଦେହକୁ ତୁମେ ଦୂର କରି ତୁମ ବିଶ୍ୱାସରେ ଆମମାନଙ୍କ ହୃଦୟକୁ ତୁମେ ଭରିଦିଅ ପିତା। ତୁମେ ପ୍ରାର୍ଥନା ଶୁଣୁଅଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲୁ ପ୍ରଭୁ, ଆମେନ୍, ଆମେନ୍। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।